ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜଳପଥରେ 19 ଟିମ୍ ଓ ସ୍ଥଳପଥରେ 2ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଜି ସକାଳ ଭୋର 5ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଜାରି ରହିବ। ଏହି ଗଣନା କାର୍ଯ୍ୟରେ ପକ୍ଷୀ ବିଶେଷଜ୍ଞ, ବୈଜ୍ଞାନିକ, ପକ୍ଷୀ ବିଶାରଦ ଓ ବନ ବିଭାଗ କର୍ମଚାରୀମାନେ ସାମିଲ ଅଛନ୍ତି। ବାଲୁଗାଁ, ଚିଲିକା, ଟାଙ୍ଗୀ, ସାତପଡ଼ା ଓ ରମ୍ଭା ରେଞ୍ଜରେ ଗଣନା କାର୍ଯ୍ୟ ଚାଲିଛି। ଏହି ଗଣନା ଶେଷ ହେବା ପରେ ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ଏସିଏଫ୍ ସୂଚନା ଦେଇଛନ୍ତି। ତେବେ ଚିଲିକାରେ ଚାଲିଛି ପକ୍ଷୀ ଗଣନା। ପ୍ରତିବର୍ଷ ଏହି ସମୟରେ ଚିଲିକାରେ ପକ୍ଷୀ ଗଣନା କରାଯାଇଥାଏ। ଜଳପଥରେ 19 ଟିମ୍ ଓ ସ୍ଥଳପଥରେ 2ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅନନ୍ତ ଗୋପାଳ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନନ୍ତ, ଚିଲିକାର କେତୋଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି, କେତୋଟି ଟିମ୍ ଏଥିରେ ସାମିଲ ଅଛନ୍ତି?
ହଁ ରୀମା, ଚଳିତ ବର୍ଷ ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ ବିଭାଗର ମିଳିତ ନେତୃତ୍ୱରେ ଆଜି ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥିରେ ବହୁ ବିଶେଷଜ୍ଞ, ବୈଜ୍ଞାନିକ ଏବଂ କେତେକ ପକ୍ଷୀ ସୁରକ୍ଷା ମଞ୍ଚ ଯୋଗଦେବା ସହ ବନ୍ୟପ୍ରାଣୀ ବିଭାଗ ବିଶ୍ୱବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଜି ଭୋର 5ଟାରୁ ଦିନ 1 ପର୍ଯ୍ୟନ୍ତ ପକ୍ଷୀ ଗଣନା ଆରମ୍ଭ ହେବ। ଏଥିରେ ବାଲୁଗାଁ, ଚିଲିକା, ଟାଙ୍ଗୀ, ସାତପଡ଼ା ଓ ରମ୍ଭା ଅଞ୍ଚଳ ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ପକ୍ଷୀ ଗଣନା ବହୁ ସଂଖ୍ୟାରେ ହବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 2020 2021 ମସିହାରେ 12,42,826 ହୋଇଥିଲା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 4,24,788ଟି ପକ୍ଷୀ ଥିବା ଜଣାପଡୁଛି। ଏହି ପକ୍ଷୀମାନେ ସୁଦୂର ଅଷ୍ଟ୍ରେଲିଆ, ସାଇବେରିଆ, ନ୍ୟୁଜିଲାଣ୍ଡ, ଚୀନ, ରୁଷ, କାଜାଖସ୍ତାନ ଓ ଇରାନ ଆଦି ବରଫାବୃତ ଅଞ୍ଚଳରୁ ଆସିଥାନ୍ତି। ଏମାନେ ଅକ୍ଟୋବର ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି 5 ମାସ ଚିଲିକାକୁ ବାସସ୍ଥାନ ରୂପେ ବାଛି ନିଅନ୍ତି।
ତେବେ ଅନନ୍ତ ଗୋପାଳ, ପୂର୍ବବର୍ଷ ଅପେକ୍ଷା ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ଚିଲିକାରେ ଏଥର ବଢିଛି ନା କମିଛି?
ବର୍ତ୍ତମାନ ପାଣିପାଗକୁ ଆଖି ଆଗରେ ରଖି ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ଘଟିଥିବା ବିଭାଗୀୟ କାର୍ଯ୍ୟାଳୟରୁ ପ୍ରକାଶ ମିଳିଛି ଏବଂ ଚଳିତ ବର୍ଷ ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗୋଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ସୋବ୍ଲୋର, ଗାଡୱାଲ, ପ୍ରିଣ୍ଟେଲ, ଉଇଜନ ଆଦି ଏହି ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି।
ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନନ୍ତ ଗୋପାଳ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।